ଆଜ୍ଞା, ନିର୍ବାଚନ ପରେ ପ୍ରଥମ ପଞ୍ଚାୟତ ସମିତି ବୈଠକରେ ଯୋଗ ଦେଲେ, ବିଭିନ୍ନ ଅଭିଯୋଗ ଶୁଣିଲେ, ଆଗକୁ କେମିତି କାମ ଚାଲିବ?
ମୁଁ ପଞ୍ଚମ ପଞ୍ଚାୟତ ସମିତି ବୈଠକରେ ଆଜି ମୁଁ ଯୋଗ ଦେଲି। ନିମାପଡ଼ା ପଞ୍ଚାୟତ ସମିତିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ପର୍ସନାଲି ମୁଁ କରିସାରିଥିଲି। ବାକି ଆଜି ଆନୁଷ୍ଠାନିକ ଭାବେ ପଞ୍ଚାୟତ ପ୍ରତିନିଧିମାନଙ୍କର ଯାହା କମ୍ପ୍ଲେନ୍ ଥିଲା ତାହା ଶୁଣିଲି, ଯାହା ପ୍ରପୋଜାଲ୍ ଥିଲା ତାହା ଶୁଣିଲି। ଆମ ଅଞ୍ଚଳକୁ ଏକ ବିକଶିତ ଅଞ୍ଚଳରେ ପରିଣତ କରିବା ପାଇଁ ସରକାର, ଅଧିକାରୀ ଆଉ PRI members ପ୍ରତିନିଧିମାନଙ୍କର ମିଳିତ ସହଯୋଗରେ ବିକାଶ କାମକୁ ଆମେ ତ୍ୱରାନ୍ୱିତ କରିବୁ। ଯେଉଁ ଯେଉଁ ପ୍ରସ୍ତାବ ପ୍ରତିନିଧିମାନେ ଆଣିଛନ୍ତି, ସେସବୁ ପ୍ରସ୍ତାବ ତୁରନ୍ତ ଭାବେ ଡେଭଲପଡ ଭାବରେ ତାଙ୍କ ପାଖକୁ ଯିବ। ଆମ ଅଞ୍ଚଳରେ ଯେଉଁ ରାସ୍ତା, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ଆକୁ ପ୍ରାଥମିକତା ଦେଇ ଆମ ସରକାର କାମ କରୁଛି। ଡକ୍ଟରମାନଙ୍କୁ ବିଭିନ୍ନ ସମୟରେ ଆମେ ତାଗିଦ କରୁଛୁ କି ରୋଗୀଙ୍କ ପାଇଁ ନମ୍ରତା ଏବଂ ଠିକ୍ ଔଷଧର ବ୍ୟବସ୍ଥା କରନ୍ତୁ ବୋଲି। ଏପର୍ଯ୍ୟନ୍ତ ଡାକ୍ତରଙ୍କ ପାଖରୁ ଆମକୁ କିଛି କିଛି ସର୍ଟଫଲ୍ର ରିପୋର୍ଟ ନାହିଁ। ତେଣୁ ଆଜି ଡାକ୍ତରମାନେ ତାଙ୍କର ସଂଖ୍ୟା କମ୍ର କଥା କହିଛନ୍ତି। ଆଗକୁ ଇନଫ୍ରାଷ୍ଟ୍ରକ୍ଚର ସହିତ ଯେତେବେଳେ ରୋଗୀ କଲ୍ୟାଣ ସମିତିର ମିଟିଂ ହେବ, ପ୍ରତି ହସ୍ପିଟାଲର ରିଭ୍ୟୁ ହେବ, ସେତେବେଳେ ଜଣାପଡ଼ିବ କି ହସ୍ପିଟାଲର ଯାହା ଆସୁଛି, କାୟାକଳ୍ପରେ ହେଉ, ବିଭିନ୍ନ ବିଭାଗର ଆସୁଛି, ତାର କେମିତି ସୁଚାରୁ ରୂପେ ବିନିଯୋଗ ହେଇ ଆମ ଲୋକମାନେ ସ୍ୱାସ୍ଥ୍ୟ ସେବା ତ୍ୱରିତ ବେଗରେ ପାଇବେ, ତା ପ୍ରତି ଏ ସରକାର ଧ୍ୟାନ ଦେବ।
ବିଭିନ୍ନ ପଞ୍ଚାୟତ କଥା ଯଦି କହିବା, ଆବାସ ଗୋଟେ ମୁଖ୍ୟ ମୁଦ୍ଦା ଅଛି।
ଦେଖନ୍ତୁ, ଆବାସ ଏଠିକୁ ଆସିଛି ବହୁତ ଥର, ଏମାନେ ବାଣ୍ଟି ପାରିନାହାନ୍ତି, ପଞ୍ଚାୟତ ସମିତି ଫେରି ଯାଇଛି। ଏଥର ମୁଁ କହିଛି PRI ମେମ୍ବର୍ସମାନଙ୍କୁ, ସମସ୍ତେ ତାଲିକା କରି ରଖନ୍ତୁ। ଯେଉଁମାନେ ଜରିପାଲ ତଳେ ଅଛନ୍ତି, କଚ୍ଚା ଘରରେ ଅଛନ୍ତି, ବର୍ଷାରେ ଭିଜୁଛନ୍ତି, ସେମାନଙ୍କ ପାଇଁ କିଛି ଦଳ ନାହିଁ, ତାଙ୍କ ପାଇଁ ଘର ଦରକାର। ତାଙ୍କ ସମସ୍ତଙ୍କ ପାଇଁ ଯେଉଁମାନେ ଆଇନତଃ ଘର ପାଇବା ପାଇଁ ଯୋଗ୍ୟ, ସେ ହିତାଧିକାରୀମାନଙ୍କୁ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ।
ବୃଦ୍ଧ ଲୋକଙ୍କ ପାଇଁ ଯେଉଁ ସମସ୍ୟା ଅଛି, ଭତ୍ତାର ଯେଉଁ ଯାଉଛି, ତା ପାଇଁ କ'ଣ ବ୍ୟବସ୍ଥା?
ଦେଖନ୍ତୁ, ଏଇ ଯେଉଁ ଭତ୍ତା ଯାଉଛନ୍ତି, ଦେଇପାରୁନାହାନ୍ତି, ମୁଁ ତ ଆଗ୍ରହ କରିବି ପଞ୍ଚାୟତ ସରପଞ୍ଚମାନଙ୍କୁ, ସେମାନେ POମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ କି ଲୋକଙ୍କ ଘରେ ଯାଇ ପଇସା ଦେଇକିରି ଆସନ୍ତୁ।